ନିଶ୍ଚିନ୍ତକୋଇଲି ଉନ୍ନୟନ ଶାମୁକ୍ଷ୍ୟା ପକ୍ଷରୁ ପ୍ରଥମ ବାର୍ଷିକ ବନ୍ଧୁ ମିଳନ ଉତ୍ସବ ପାଳିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ତରତ ଶାସନ ପଞ୍ଚାୟତସ୍ଥ ଦାମୋଦରପୁର ଲଙ୍ଗୁଳି ମହାପୁରୁଷଠାରେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ନିଶ୍ଚିନ୍ତକୋଇଲି ଉନ୍ନୟନ ପରିଷଦ ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ପ୍ରଫେସର ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, ଯୁବ ସମାଜସେବୀ ଶେଖ ମସୁଦ ଅଲି, ପଣ୍ଡିତ ପ୍ରଭାତ କର, ଆଇନଜୀବୀ ଦୀପକ କୁମାର ମହାନ୍ତି, ସମାଜସେବା ନଳିନୀ ପଣ୍ଡା, ହରିବନ୍ଧୁ ରାଉତ, ସଂଗ୍ରାମ ସାମଲ, ମନ୍ମଥ ଖଟୁଆ, ଦିଲୀପ ରାଉତ, ସୁକାନ୍ତ ନନ୍ଦ, ତାହଲି ସେଠୀ, ଶେଖ ସଦାମ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହ ସମସ୍ତ ମତାନ୍ତରକୁ ଭୁଲି ମାହାଙ୍ଗା ନିଶ୍ଚିନ୍ତକୋଇଲି ମାଟିର ସାଂସ୍କୃତିକ, ପାରମ୍ପରିକ ଓ ପୂଜ୍ୟ ପୂଜା ଭାବଧାରାକୁ ତ୍ୱରାନ୍ୱିତ ହେବ ବୋଲି ଅନୁରୂପ ମତ ପ୍ରକାଶ ପାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୁଶୀଲ କୁମାର ପାତ୍ର, ଅଜୟ ବାରିକ, ହାଡ଼ିବନ୍ଧୁ ସାହୁ, ରବିନାରାୟଣ ସାହୁ, ବଳରାମ ସ୍ୱାଇଁ, ବିଜୟ ବେହେରା, ସଂଗ୍ରାମ ମଲ୍ଲିକ, ଶେଖ ବୁରାନ, ଶେଖ ନବୀ, ୟାକୁବ ଖାନ, ପୂର୍ଣ୍ଣଚନ୍ଦ୍ର ସେଠୀ, ପ୍ରତାପ ନାୟକ, ଶେଖ ଅଫସର, ଶେଖ ମାଜିଦ, ବିକାଶ ଗୋଛାୟତ, ନଳିନୀକାନ୍ତ ମହାନ୍ତି, ଡମ୍ବରୁଧର ସ୍ୱାଇଁ, ପୀତାମ୍ବର ଖଟୁଆଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ସଂସଦ ପକ୍ଷରୁ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋର ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ।
କଣ ସାର୍ କହିବେ ଆଜି ଯୋଉ ବନ୍ଧୁ ମିଳନ ଅଛି?
ବନ୍ଧୁ ମିଳନର ଉଦ୍ଦେଶ୍ୟ ହେଉଛି ଭାଇଚାରା ପ୍ରତିଷ୍ଠା କରିବା, ବ୍ୟାପକ ଭାବରେ ବନ୍ଧୁ ଲୋକମାନଙ୍କର ସୁଖ ସୁବିଧା ଏହା ସହିତ ନିଜକୁ ସୁଖ ଦୁଃଖ ସହିତ ନିଜକୁ ସାମିଲ କରିବା ଏବଂ ଏ ଅଞ୍ଚଳର ଏକତ୍ରିତ ଭାବରେ ସେମାନଙ୍କର ସମସ୍ୟା ସମାଧାନ କରିବା ଏବଂ ଅଞ୍ଚଳର ଉନ୍ନତି କରିବା ଏବଂ ଭାରତର ଗଣତନ୍ତ୍ରକୁ ସମୃଦ୍ଧ କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତା ଏଇ ବନ୍ଧୁ ମିଳନ ମାଧ୍ୟମରେ ଆଲୋଚନା ସମାପନ କରାଯିବାର ଉଦ୍ଦେଶ୍ୟ।
ଆପଣଙ୍କ ପରିଚୟ?
ପ୍ରଦୀପ୍ତ ଦାସ।
କଣ ସାର୍ କହିବେ ଆପଣ ଯୋଉ ବନ୍ଧୁ ମିଳନ ବିଷୟରେ?
ବନ୍ଧୁ ମିଳନ ଏକ ବନ୍ଧୁମାନଙ୍କ ମିଳନ। ତା ନାଁଟା ବନ୍ଧୁ ମିଳନ, ଆଉ କହିବି କଣ ବନ୍ଧୁ ମିଳନ? ସବୁ ବନ୍ଧୁ ଏକଜୁଟ ହେଇ କିଭଳି ଭାବେ ସଂଗଠନକୁ ଆଗେଇ ନେଇଯାଇପାରିବ, ସେ ହେଉଛି ଆମର ପ୍ରାଥମିକତା।
ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଠି ଯୋଉ ଅତ୍ୟାଚାର ଚାଲିଛି, ଗୋଟେ ଅତ୍ୟାଚାରୀ ଶାସନ ଚାଲିଛି, ତା ବିରୁଦ୍ଧରେ ବନ୍ଧୁମାନଙ୍କୁ ଏକଜୁଟ କରି ଅତ୍ୟାଚାର ଶାସନ ବିରୁଦ୍ଧରେ ଲଢିବା ପାଇଁ ଆମର ପ୍ରଥମ ଏବଂ ପ୍ରଧାନ କାର୍ଯ୍ୟ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶେଖ ମସୁଦ ଅଲି।
ସାର୍, କଣ କହିବେ ଆଜି ଯୋଉ ଆପଣ ବନ୍ଧୁ ମିଳନ କରିଛନ୍ତି, କଣ କହିବେ?
ଏ ନୂଆ ବର୍ଷରେ ଆମର ମାହାଙ୍ଗାର ଯୋଉ ପରମ୍ପରାରେ ଏ ନୂଆ ବର୍ଷର ବନ୍ଧୁ ମିଳନ ଉତ୍ସବ ଆୟୋଜନ ହୁଏ। ଏଥର ନୂଆ କରିକି ନିଶ୍ଚିନ୍ତକୋଇଲି ବ୍ଲକରେ ପ୍ରଦୀପ୍ତ ବାବୁ ଆରମ୍ଭ କରିଛନ୍ତି। ନୂଆ ବର୍ଷ ବନ୍ଧୁମାନଙ୍କୁ ଏକାଠି କରିବା, ନୂଆ ବର୍ଷରେ କଣ କରିବା ତାର ସଂକଳ୍ପ ନେବା ପାଇଁ ବନ୍ଧୁ ମିଳନ ଆୟୋଜନ ହୁଏ।
ଆପଣଙ୍କ ପରିଚୟ?
ପ୍ରଭାତ କୁମାର କର।
କଣ ସାର୍ କହିବେ ଆଜି ଯୋଉ ବନ୍ଧୁ ମିଳନ?
ବନ୍ଧୁ ମିଳନ ଏକ ଆନୁଷ୍ଠାନିକତା। ବନ୍ଧୁର ଶବ୍ଦ ହେଉଛି ବ୍ୟାପକ। ଶାସ୍ତ୍ର କହୁଛି, ଆହାରେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ସେ ଯତିଷ୍ଠତି ସବାନ୍ଧବ। ବନ୍ଧୁର ଧର୍ମ ହେଉଛି ଠିକ ସେହିପରି ସେଦିନ ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ବନ୍ଧୁତ୍ୱର ଏକ ଶ୍ରେଷ୍ଠ ନିଦର୍ଶନ ଭାବରେ ସେବେଠାରୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପ୍ରତୀୟମାନ। ବିପଦ ସମୟରେ, ଅନ୍ୟାୟ ସମୟରେ ବନ୍ଧୁ ପାଖରେ ଥିଲେ ସତ୍ୟ, ଧର୍ମ, ନ୍ୟାୟରେ ଆଗକୁ ଯିବାକୁ ସମ୍ଭବ ହେବ।